ଶୁଭ ସକାଳ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣଜ୍ଞାନ ଓ ମାନସିକ ଦକ୍ଷତା। ବହି ଖୋଲ। ପୂର୍ବରୁ ଆମେ କେଉଁ ପାଠ ପଢ଼ିଥିଲେ କହିଲ? ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ପାଠ 5, ପୁରାଣ କଥା। ଆଜି ଆମେ କ'ଣ ପଢ଼ିବା ତାହେଲେ? ପାଠ 5ର ପ୍ରଶ୍ନ ଉତ୍ତର ସରିଯାଇଛି। ଆଜି ଆମେ ପଢ଼ିବା ପାଠ 6। ଦେଖ ସମସ୍ତେ, ପୃଷ୍ଠା ନମ୍ବର 13, ପାଠ 6 ଖୋଲ ସମସ୍ତେ ବହି। ଖୋଲ ପିଲାମାନେ। ଏବେ ଦେଖ କ'ଣ ଲେଖାଯାଇଛି ଉପରେ, ଦେଖ ଭଲସେ। କ'ଣ ଲେଖାଯାଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେଉଁଟା ଠିକ୍ ଉତ୍ତର, ଆମେ ତା ପାଖରେ କ'ଣ କରିବା? ଠିକ୍ ଚିହ୍ନ ଦେବା। ଦେଖ ଏଥର 1 ନମ୍ବର, କୋଣାର୍କରେ କେଉଁ ଦେବତାଙ୍କ ମନ୍ଦିର ଅଛି? କୋଣାର୍କରେ କେଉଁ ଦେବତାଙ୍କ ମନ୍ଦିର ଅଛି? କରେ ସୂର୍ଯ୍ୟ, ଖରେ ଚନ୍ଦ୍ର, ଗରେ ତାରା। ଅପସନ୍ କଟି ଠିକ୍ ଉତ୍ତର, ସୂର୍ଯ୍ୟ। କୋଣାର୍କରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଅଛି। 2 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? କରେ ଦେଇଛି ଗଞ୍ଜାମ, ଖରେ ପୁରୀ, ଗରେ ଗଜପତି। ତମେ ପିଲାମାନେ ଭଲସେ ଜାଣିଥିବ, ଓଡ଼ିଶା ଆମର ବଡ଼ ଠାକୁର କିଏ, ସବୁଠୁ ବଡ଼ ମନ୍ଦିର କ'ଣ କହିଲ ଦେଖି? ଶ୍ରୀ ଜଗନ୍ନାଥ ମନ୍ଦିର। ତାହେଲେ ଜଗନ୍ନାଥ ମନ୍ଦିର କେଉଁଠି ଅଛି? ପୁରୀରେ। ହେଲା, ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ପୁରୀ। ହେଲା, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଅଛି। 3 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି? କରେ ଭୁବନେଶ୍ୱର, ଖରେ ବ୍ରହ୍ମପୁର, ଗରେ ନିମାପଡ଼ା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭୁବନେଶ୍ୱର। 4 ନମ୍ବର ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁଠାରେ ଅଛି? କରେ ରାଣୀପୁର ଝରିଆଲ, ଖରେ ଘଟଗାଁ, ଗରେ କାକଟପୁର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ରାଣୀପୁର ଝରିଆଲ। 5 ନମ୍ବର ପ୍ରଶ୍ନ, ଲଡୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? କରେ ଦେଇଛି ଛତ୍ରପୁର, ଖରେ ଶରଣକୁଳ, ଗରେ ରାଜକନିକା। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଶରଣକୁଳ। ଲଡୁ ବାବାଙ୍କ ମନ୍ଦିର ଶରଣକୁଳଠାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ ଦେଖ, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି ଯାଜପୁର, ଖରେ ଦେଇଛି କାକଟପୁର, ଗରେ ଦେଇଛି କ'ଣ? ସାଲେପୁର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର କ'ଣ? ଯାଜପୁର। ହେଲା, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ କ, ଯାଜପୁର। 7 ନମ୍ବର ପ୍ରଶ୍ନ ଦେଖ, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି କେନ୍ଦ୍ରାପଡ଼ା, ଖରେ ଦେଇଛି କୋରାପୁଟ, ଗରେ ଦେଇଛି କଳାହାଣ୍ଡି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, କେନ୍ଦ୍ରାପଡ଼ା। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଏବେ 8 ନମ୍ବର ପ୍ରଶ୍ନକୁ ଦେଖ, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଦେଇଛି ଜଉଗଡ଼, ଖରେ ଦେଇଛି ବରଗଡ଼, ଗରେ ଦେଇଛି ନୟାଗଡ଼। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ବରଗଡ଼। ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଏବେ 9 ନମ୍ବର ପ୍ରଶ୍ନ ଦେଖ, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି ନୟାପାଟଣା, ଖରେ କୁଜଙ୍ଗ, ଗରେ ଭବାନୀପାଟଣା। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଭବାନୀପାଟଣା। ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାରେ ଅବସ୍ଥିତ। ଏବେ 10 ନମ୍ବର ପ୍ରଶ୍ନ, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଦେଇଛି ନୟାଗଡ଼, ଖରେ ଦେଇଛି ସମ୍ବଲପୁର, ଗରେ ଦେଇଛି ବଲାଙ୍ଗୀର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବଲାଙ୍ଗୀର। ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତାହେଲେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିଲେ। ଏବେ 11 ନମ୍ବର ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପର ପୃଷ୍ଠା ଉଲଟାଅ, ପୃଷ୍ଠା ନମ୍ବର 14 ଦେଖୁଛ? ଦେଖ, 11 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ କଟକ, ଖରେ ଭଦ୍ରକ, ଗରେ ଗଞ୍ଜାମ। କରେ କଟକ, ଖରେ ଭଦ୍ରକ, ଗରେ ଗଞ୍ଜାମ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଗଞ୍ଜାମ। ତାରାତାରିଣୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏବେ 12 ନମ୍ବର ପ୍ରଶ୍ନ, ମା ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଦେଇଛି କେନ୍ଦୁଝର, ଖରେ କୋରାପୁଟ, ଗରେ କଳାହାଣ୍ଡି। ତାହେଲେ ମା ତାରିଣୀଙ୍କ ମନ୍ଦିର କେଉଁଠି ଅଛି କହିଲ? ଘଟଗାଁ। ଘଟଗାଁ ତାହେଲେ କେଉଁ ଜିଲ୍ଲାରେ? କେନ୍ଦୁଝର ଜିଲ୍ଲାରେ। ମା ତାରିଣୀଙ୍କ ମନ୍ଦିର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ହେଲା, 13 ନମ୍ବର ପ୍ରଶ୍ନ, ବାବା ଆଖଣ୍ଡଳମଣିଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଦେଇଛି ବାଲେଶ୍ୱର, ଖରେ ଭଦ୍ରକ, ଗରେ ଯାଜପୁର। ତାହେଲେ ଖ ଅପସନ୍ଟି ଠିକ୍ ଉତ୍ତର, ଭଦ୍ରକ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏବେ 14 ନମ୍ବର ପ୍ରଶ୍ନ ଦେଖ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? 14 ନମ୍ବର ପ୍ରଶ୍ନ ଆଉଥରେ ଦେଖ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ମୟୂରଭଞ୍ଜ, ଖରେ କଟକ, ଗରେ ବାଲେଶ୍ୱର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବାଲେଶ୍ୱର। 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି ସାଲେପୁର, କରେ ସାଲେପୁର, ଖରେ କାକଟପୁର, ଗରେ ସମ୍ବଲପୁର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, କାକଟପୁର। ମା ମଙ୍ଗଳା ମନ୍ଦିର କାକଟପୁର ଠାରେ ଅବସ୍ଥିତ।
16 ନମ୍ବର ପ୍ରଶ୍ନ, ମା ଶାରଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କରେ ଦେଇଛି ଯାଜପୁର, ଖରେ ଜଗତସିଂହପୁର, ଗରେ ବଲାଙ୍ଗୀର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଜଗତସିଂହପୁର। ମା ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏବେ 17 ନମ୍ବର ପ୍ରଶ୍ନ ଦେଖ, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ସମ୍ବଲପୁର, ଖରେ ଗଞ୍ଜାମ, ଗରେ ବାଲେଶ୍ୱର। କଟି ଠିକ୍ ଉତ୍ତର, ସମ୍ବଲପୁର। ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। 18 ନମ୍ବର ପ୍ରଶ୍ନ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କରେ ଦେଇଛି କୋଣାର୍କ, ଖରେ ଜଗନ୍ନାଥ, ଗରେ ଲିଙ୍ଗରାଜ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, କୋଣାର୍କ। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। 19 ନମ୍ବର ପ୍ରଶ୍ନ, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି ସମ୍ବଲପୁର ଚିପିଲିମା, ଖରେ ଦେଇଛି ପୁରୀ ବ୍ରହ୍ମଗିରି, ଗରେ ଦେଇଛି ଛତ୍ରପୁର ଗଞ୍ଜାମ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସମ୍ବଲପୁର ଚିପିଲିମା। ଏବେ 20 ନମ୍ବର ପ୍ରଶ୍ନ ବା ଏଇ ପାଠ 6ର ଶେଷ ପ୍ରଶ୍ନକୁ ଦେଖ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କରେ ଦେଇଛି ରେମୁଣା, ଖରେ ବରଗଡ଼, ଗରେ ରାୟଗଡ଼ା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ରେମୁଣା। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାଠାରେ ଅବସ୍ଥିତ। ତାହେଲେ 1ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିଲେ। ତାହେଲେ ପିଲାମାନେ, ତୁମେ ଘରେ ସମସ୍ତେ ବସିକି ଏଇ ପାଠ 6 ମନ୍ଦିର ବିଷୟଟିର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଘରେ ପଢ଼ିବ। ଆଉ କ'ଣ ତା ପ୍ରଶ୍ନ ଉତ୍ତର ଗୁଡ଼ିକ ପଢ଼ା କରିକି ଆସିଥିବ, ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି, ହେଲା। ଦେଖ ସମସ୍ତେ ପିଲାମାନେ, ଆଉ ଥରେ ପାଠ ନମ୍ବର 6 ଏଇ ମନ୍ଦିର ବିଷୟଟି ପଢ଼ିବ ଆଉ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ପଢ଼ିକି ଆସିଥିବ। ତା ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 7, କିଏ କେଉଁ ନାମରେ ପରିଚିତ। କିଏ କେଉଁ ନାମରେ ପରିଚିତ ଆମେ ପର କ୍ଲାସ୍ରେ ପଢ଼ିବା, ହେଲା।